ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା SSVM Saraswati ଶିଶୁ ବିଦ୍ୟା ମନ୍ଦିରରେ ହେଇଥିବା ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ହେଇଥିଲା, ତା ଦେହରେ ମ୍ୟାଥମେଟିକ୍ସ ପାର୍ଟରେ ଆମେ 25 କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହାକି ଆଲଜେବ୍ରା ରହିବ। ଆଜିର ଏହି କ୍ଲାସ୍ରେ ଆମେ ଆଲଜେବ୍ରାର 25ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆଉ ଏଇଭଳିଆ କ୍ୱେଶ୍ଚନ୍ ତୁମର ବି ପଡ଼ିବାର ବହୁତ ଚାନ୍ସେସ୍ ଅଛି। ଆଉ ଆମେ ଯେଉଁଗୁଡ଼ିକ କ୍ଲାସ୍ କରିଥିଲେ, 5ଟା ସେଟ୍ ଆଣିଥିଲେ, ତା ଦେହରୁ କିଛି କିଛି କ୍ୱେଶ୍ଚନ୍ ଆସିଛି ନା ଆସିନି ଆମେ ଦେଖିବା। ଏ ହାଫ୍ ଇୟରଲି 2024ରେ ହେଇଥିଲା, ଠିକ୍ ଅଛି। ଇଏ କୌଣସି ପ୍ରକାରେ କହିପାରିବନି ଯେ କ'ଣ ରିଏଲ୍ କ୍ୱେଶ୍ଚନ୍। ଇଏ ରିଏଲ୍ କ୍ୱେଶ୍ଚନ୍ କିଛି ବି ନୁହେଁ। ଇଏ କ'ଣ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଏକୁ ପ୍ରାକ୍ଟିସ୍ ଭଳିଆ ନେବ। ପଡ଼ିଥିଲା କିଭଳି ଆଉ ଗୋଟେ ପରୀକ୍ଷାର, ଆଉ ଗୋଟେ ସ୍କୁଲର, ତ ଆମେ ଦେଖିବା ଆମ ସ୍କୁଲର କେଉଁ ଭଳି କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ତାର ଇୟର ଯଦି ତୁମେ ପାଉଛ, ସାର୍ PDF ଦରକାର ଆମକୁ, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଇ ଭିଡ଼ିଓର ଲିଙ୍କରେ ଦେଇଦେଇଛି, ସେଠି ତୁମେ ଜଏନ୍ ହେଇକି ସେଠି ଡାଉନଲୋଡ଼ କରିପାରିବ ତୁମର ଏଇ ଯେଉଁ PDF। ଯଦି କିଛି କ୍ୱେରି ଥିବ, କିଛି କ୍ୱେଶ୍ଚନ୍ ଥିବ, କିଛି ଡାଉଟ୍ ଥିବ ମ୍ୟାଥମେଟିକ୍ସକୁ ନେଇକି, ସାଇନ୍ସକୁ ନେଇକି, ତୁମେ ପଚାରିପାରିବ ସେଇ ଚ୍ୟାନେଲରେ ଯାଇକି କ୍ଲିକ୍ ହେଇକି, ଠିକ୍ ଅଛି। ଏନି ଟାଇମ୍ ତୁମେ ପଚାରିପାରିବ କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି କେ ର କେଉଁ ମାନ ପାଇଁ 3x plus ky equal to 1 O x plus 2y equal to 3 ସମୀକରଣ ଦ୍ୱୟର ନିର୍ଦ୍ଦିଷ୍ଟ ସମାଧାନ ମିଳିବ। ନିର୍ଦ୍ଦିଷ୍ଟ ସମାଧାନ ଏଇ ଭିଡ଼ିଓରେ ଯେଉଁ ସରି ଏଇ କ୍ୱେଶ୍ଚନରେ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଲାଇନ୍ ଅଛି, ନିର୍ଦ୍ଦିଷ୍ଟ ସମାଧାନ। ନିର୍ଦ୍ଦିଷ୍ଟ ସମାଧାନ ମାନେ ଅନନ୍ୟ ସମାଧାନ। ଅନନ୍ୟ ସମାଧାନର ସୂତ୍ର କ'ଣ? A1 by a2 not equal to b1 by b2। ତ ଏଠି ଆମେ ଦେଖିବା a1 ଜାଗାରେ କେତେ ଅଛି ସାର୍? 3 ଅଛି। 3 ବାଇ a2 ଜାଗାରେ କେତେ ଅଛି? 1 ଅଛି, not equal to b1 ଜାଗାରେ କେତେ ଅଛି? K ଅଛି, ତ k Bai b2 ଜାଗାରେ କେତେ ଅଛି? 2 ଅଛି। ଏଠି ଲେଖିବା 2। ତାହେଲେ ଏଠୁ ଆମେ ପାଇବା k not equal to କେତେ ହେବ? 2 3 6 ହେବ। K not equal to କେତେ ହେବ? 6 ହେବ। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ ଯଦି କ୍ୱେଶ୍ଚନ୍କୁ ପଢ଼ି ହେଉନି ନା, ତ ମୁଁ କହୁଛି ଯେଉଁ ଶୁଣ ଭଲସେ କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍କୁ ଆସିବା। କହିଛି ଦୁଇଟି ସହ ସମୀକରଣର ସମାଧାନ ଅସମ୍ଭବ। ସମାଧାନ କ'ଣ କହିଛି? ଅସମ୍ଭବ। ସମାଧାନ ଅସମ୍ଭବ ଯାହା, ଅସଙ୍ଗତ ବି ସେଇଆ ହେଲେ ସେମାନଙ୍କର ସହସଂଲଗ୍ନ ଲେଖଚିତ୍ର ଦ୍ୱୟର ସ୍ୱରୂପ କ'ଣ ହେବ? ଲେଖଚିତ୍ର ଦ୍ୱୟ କ'ଣ ହୁଏ ଯେତେବେଳେ ଅସମ୍ଭବ ହୁଏ ସମାଧାନ? ସେଟା ପରସ୍ପର ସମାନ୍ତର ହୁଏ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ପରସ୍ପର କ'ଣ ହେବେ ସେମାନେ? ସମାନ୍ତର ହେବେ ଲେଖଚିତ୍ର ଦ୍ୱୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3କୁ ଆସ। କହିଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରେ 27 ଯୋଗ କଲେ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ? ଅପସନ୍ରେ ଦେଇ ସବୁ ଏକୁ ଅପସନ୍ରେ କରିବା, କିଛି ଆଉ କିଛି କରିବା ଦରକାର ନାହିଁ, ଅପସନ୍ରେ ଆମେ କରିବା। ଦେଖ, 96 ଗୋଟେ ସଂଖ୍ୟା ଅଛି, ତା ଦେହରେ ଯଦି 27 ଯୋଗ କରିବା ସାର୍, ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପଚାରିଛି ଏହାର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥ 96 ଯଦି ଅଛି ଇଏ 69 ହେଇଯିବ, କିନ୍ତୁ 27 ଯୋଗ କଲେ ଇଏ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଅପସନ୍ ଏକ ରାଇଟ୍ ଆନ୍ସର୍ ହେବନି। ଅପସନ୍ ବିକୁ ଆସ। ଦେଖ, 3ରେ 27 ମିଶାଇ ଦେନେ ଇଏ ତ ଏକ ଅଙ୍କ ବିଶିଷ୍ଟ ଅଛି। ଆମକୁ ପଚାରିଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ତାହେଲେ ଅପସନ୍ 3 ବି ଆମର ରାଇଟ୍, ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବନି। 3 ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଅପସନ୍ 3 ହେବ, ଅପସନ୍ ବି ରାଇଟ୍ ଆନ୍ସର୍ ହେବନି। ନେକ୍ସଟ ଆସ ଅପସନ୍ ସି କୁ। ଅପସନ୍ ସିରେ ଯଦି ଆମେ 27କୁ ମିଶାଇ ଦେବା, 41ରେ 27 ମିଶାଇ ଦିଅ, 41ରେ 27 ମିଶାଇ ଦେଲେ କେତେ ହେବ? 7 1 8, 2 4 6, 68 ହେଉଛି। ୟାର ଉଲ୍ଟା ହେଉଛି, ମାନେ 14 ହେବା କଥା, 68 ହେଉଛି, ଏଇଟା ଉଲ୍ଟା ହେଉଛି କି ନା ସାର୍ ହେଉନାହିଁ। ତ ଅପସନ୍ ସି ବି ରାଇଟ୍ ଆନ୍ସର୍ ହେବନି। ତାହେଲେ ଅପସନ୍ ଡି ହେବ। ହଁ, ଅପସନ୍ ଡି ହେବ। ଦେଖ, ୟା ଦ୍ୱାରା 27 ମିଶାଇ ଦିଅ, 27 ମିଶାଇ ଦେଲେ କେତେ ହେବ? 96 ଆମର ଦରକାର ହେଲା। 96 ହେଉଛି ନା? ଦେଖ, 9 7 16, 6 ନେଲା 1, 6 2 8 1 9, 96 ହେଉଛି। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏଇଭଳିଆ କିଛିଟା କ୍ୱେଶ୍ଚନ୍ ଥିବ ଯେଉଁ ଅପସନ୍ ଦ୍ୱାରା ହେଇପାରୁଥିବ, ହେଲା। କିଛି ତା ଦେହରେ କାଲକୁଲେସନ୍ କିଛି ବି କରିବନି, ଅପସନ୍ ଦ୍ୱାରା ଦେଖ ଇଏ ହେଲା, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବୁଝି ହେଉଛି ଏକୁ? କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। କହିଛି 331x plus 332y equal to 333x plus 334y equal to 0 ହେଲେ ଏକ୍ସ ଆଉ ୱାଇ ର ମାନ ସ୍ଥିର କର। ଏଇଭଳିଆ କ୍ୱେଶ୍ଚନ୍ ଆମେ କରିଛନ୍ତି, ଆଉ ଏକୁ ଦେଖି ବହୁତ ପିଲା ଡରି ଯାଇଥିବେ, ସାର୍ ୟାର କ'ଣ ଭ୍ୟାଲୁ ହେବ, ଏମିତି କ'ଣ ଦେଇଛି? କିଛି ନାହିଁ ବେ, ମୁଁ ତୁମକୁ ଗୋଟେ କ୍ଲାସ୍ରେ କହିଥିଲି, ମନେ ପକାଅ। ସାର୍ ଯେତେବେଳେ c1 equal to c2 equal to 0 ଥିବ, ମାନେ କନଷ୍ଟାଣ୍ଟ ଟର୍ମ, ସରଳ ସହ ସମୀକରଣରେ କନଷ୍ଟାଣ୍ଟ ଟର୍ମ ଯେତେବେଳେ ଶୂନ ଥିବ, ଏଇଭଳିଆ ଦେଖ, a x plus b y plus c equal to 0, ଯେତେବେଳେ ଏଇ ସିଟା କ'ଣ ହେଇଥିବ? 0 ହେଇଯାଇଥିବ। ମୁଁ କହିଥିଲି ସବୁବେଳେ ଏ ମୂଳ ବିନ୍ଦୁ ଦେଇକି ଯିବ। ତାହେଲେ ୟା ସମାଧାନ କ'ଣ ହେବ? ଡି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 0 0 ହେବ। କହିଥିଲି ନା କହିନଥିଲି? କ୍ୱେଶ୍ଚନ୍ ବି କରିଛି ଏଇଭଳିଆ, ଆମ ସେଟ୍ରେ ଆସିଛି କ୍ୱେଶ୍ଚନ୍। ତ ଏଇଭଳିଆ ଥିବ, ଇକ୍ୱାଲ୍ ଟୁ 0 ଅଛି, ମାନେ ୟାର କନଷ୍ଟାଣ୍ଟ ଟର୍ମ ନାହିଁ ଏଠି, କନଷ୍ଟାଣ୍ଟ ଟର୍ମ 0 ଅଛି, ତାହେଲେ ଇଏ ମୂଳ ବିନ୍ଦୁ ଦେଇକି ଯିବ। ଏ କନସେପ୍ଟକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଉଭୟ 87 ହେଲେ ଗୁଣଫଳ କେତେ ହେବ? ଦେଖ, କ୍ୱେଶ୍ଚନ୍ କହିଲା ମନେକର ସଂଖ୍ୟା ଏକ୍ସ ଆଉ ଗୋଟେ ୱାଇ, କହିଲେ ଏକ୍ସ ପ୍ଲସ୍ ୱାଇ ହେବ 87, ଫେର ଏକ୍ସ ମାଇନସ୍ ୱାଇ ହେବ 87। ଏଭଳିଆ କେବେ ସମ୍ଭବ କି? ଦୁଇଟା ସଂଖ୍ୟା ମିଶିକି 87 ହେଉଥିବ, ଫେର ଦୁଇଟା ସଂଖ୍ୟା ଫେଡ଼ିକି କ'ଣ ହେଉଥିବ? 87 ହେଉଥିବ। ସମ୍ଭବ ଇଏ?
ନୋ, ଇଏ ତ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ତାହେଲେ ଆମେ ଏକ୍ସ ୱାଇ ବି କାଢ଼ିପାରିବା ନାହିଁ ଆଉ ତାର ଗୁଣଫଳ ବି କାଢ଼ିପାରିବା ନାହିଁ। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚନ୍କୁ ଆସ। କହିଛି ତିନୋଟି କଲମ ବା ଚାରୋଟି ପେନ୍ସିଲ୍ର ମୂଲ୍ୟ 12 ଟଙ୍କା। ତ ମନେକର କଲମ, ଗୋଟିଏ କଲମର ଦାମ ହେଉଛି ଏକ୍ସ ଟଙ୍କା, ତାହେଲେ ତିନୋଟି କଲମର ଦାମ କେତେ ହେବ ସାର୍? 3x ଟଙ୍କା ପ୍ଲସ୍ ଚାରୋଟି ପେନ୍ସିଲ୍ର ମୂଲ୍ୟ ମିଶି 12 ଟଙ୍କା। ମନେକର ଗୋଟିଏ ପେନ୍ସିଲ୍ର ମୂଲ୍ୟ ହେଉଛି ୱାଇ ଟଙ୍କା, ତାହେଲେ ଚାରୋଟି କେତେ ହେବ ସାର୍? 4y ଟଙ୍କା ଇକ୍ୱାଲ୍ ଟୁ କେତେ ହେବ? 12। ଆଉ ଥରେ ଦେଖ, ଦେଇଛି ଛଅଟି କଲମର, ତାହେଲେ ଛଅଟି କଲମର ଦାମ ହେବ 6x। ତାପରେ ଦେଇଛି ଆଠଟି ପେନ୍ସିଲ୍ର, ତାହେଲେ ଇଏ ହେବ କେତେ? 8y equal to କେତେ ଦେଇଛି? ମୂଲ୍ୟ କେତେ ହେବ ପଚାରିଛି ନା? ଓକେ, ଠିକ୍ ଅଛି, ଠିକ୍ ଅଛି। ଦେଖ ତ ସାର୍, ଇୟାର ଆମେ ଦୁଇ ଗୁଣ ଦେନେ ପାଇଯିବା କି? ଏଇଠି ଖାଲି ସିମ୍ପଲ୍ ଦୁଇ ଗୁଣ ଦେନେ ୟାର ରେଟ୍ ପାଇଯିବା କି? ହଁ, ତ ଦୁଇ ଗୁଣା ହେଇଛି ଦେଖୁନ, 3xରେ ଦୁଇ ଗୁଣା ହେଇଛି 6x ହେଇଛି, 4yରେ ଦୁଇ ଗୁଣା ହେଇଛି 8y ହେଇଛି। ତାହେଲେ 12 ବି ଦୁଇ ଗୁଣ ଦିଅ, କେତେ ହେବ? 24। ତାହେଲେ କେତେ ଟଙ୍କା ହେବ? 24 ଟଙ୍କା ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆସ, 7 ନମ୍ବର କ୍ୱେଶ୍ଚନକୁ। ବୁଝି ହେଉଛି ନା ସମସ୍ତେ? ଯେଉଁ ନମ୍ବର ବୁଝି ନ ହେବ, ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ଏ ନମ୍ବର ଡାଉଟ୍ ଥିଲା। 7 ନମ୍ବର କ୍ୱେଶ୍ଚନକୁ ଦେଖ, କହିଛି x by 3 plus y by 4 equal to 12 ସମୀକରଣ ସହ ସମ୍ପୃକ୍ତ ଲେଖଚିତ୍ର କେଉଁ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିବ? ମୋତେ କୁହ, ୱାଇ ଅକ୍ଷକୁ ସ୍ପର୍ଶ କରିବ ମାନେ ସାର୍ ତାର ଏକ୍ସ କୋଅର୍ଡିନେଟ୍ 0 ଥିବ। ଏକ୍ସ କୋଅର୍ଡିନେଟ୍ କ'ଣ ଥିବ? 0 ଥିବ। ଭଲସେ ଦେଖୁଥିବ କ'ଣ କହିଛି ଏଇଠି ସାର୍, ସମୀକରଣ ସହ ସମ୍ପୃକ୍ତ ଲେଖଚିତ୍ର କେଉଁ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିବ? ଆମେ ଜାଣିଛନ୍ତି ୱାଇ ଅକ୍ଷକୁ ଯଦି ଗୋଟେ ବିନ୍ଦୁ ଅଛି ୱାଇ ଅକ୍ଷ ଉପରେ, ତାହେଲେ ତାର ଏକ୍ସ କୋଅର୍ଡିନେଟ୍ ସାର୍ 0। ତାହେଲେ ଅପସନ୍ ଡିରେ ତ ହେବ ନାହିଁ, ଏକ୍ସ ଦେଇଛି 36। ଅପସନ୍ ବି ବି ହେବ ନାହିଁ, ଏକ୍ସ ଦେଇଛି କେତେ? 36। ତାହେଲେ ସାର୍ ଅପସନ୍ ସି ଆଉ ମୂଳ ବିନ୍ଦୁ ଭିତରେ ଦୁଇଟା ଆନ୍ସର୍, ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ପାଇଗଲେ? ଦୁଇଟା ଅପସନ୍ ମୁଁ କ୍ୟାନସଲ୍ କରିସାରିଲିଣି। କାହିଁକି ସାର୍? ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ନା, ତାର ଏକ୍ସ କୋଅର୍ଡିନେଟ୍ 0 ଥିବା ଦରକାର। ତ ଏବେ ଆମେ ଚେକ୍ କରିଦେବା। ଏକ୍ସ କୋଅର୍ଡିନେଟ୍ 0 ଥିବ, ଇକ୍ୱେସନ୍ ଦେଇଛି x by 3 plus y by 4 equal to 12। X କୋଅର୍ଡିନେଟ୍କୁ 0 put କନେ, ଏକ୍ସ କୋଅର୍ଡିନେଟ୍ ଯଦି ଆମେ 0 ପୁଟ୍ କରିବା, ଇଏ କେତେ ହେବ ସାର୍? ଇଏ ସମ୍ପୂର୍ଣ୍ଣ ରୂପେ 0 ହେଇଯିବ। 0 ବିଭକ୍ତ 3 0 ହେବ, ପ୍ଲସ୍ ୱାଇ ବାଇ 4। ଲେ ଭାଇ, ତ ଦେଖ, ପ୍ଲସ୍ ଇଏ କେତେ ହେବ? ୱାଇ ବିଭକ୍ତ 4 ଇକ୍ୱାଲ୍ ଟୁ 12। ତ ଶୂନର ତ କିଛି ଏଠି ଭ୍ୟାଲୁ ନାହିଁ, ତ ଆମେ ଲେଖିବା y equal to 12 ଚୁ କେତେ ହେବ? 48। ତାହେଲେ ଏକ୍ସ ହେବ 0, ୱାଇ ହେବ 48। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଶା କରୁଛି 7 ନମ୍ବର କ୍ୱେଶ୍ଚନଟି ବୁଝି ହେଇଥିବ ଭଲସେ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। ଦେଖ, ଇଏ ପଡ଼ିଛି ହେଲା, ହାଫ୍ ଇୟରଲି ଏକ୍ଜାମ୍ରେ ପଡ଼ିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତୁମର ବି ଏଇଭଳିଆ ଆଗକୁ କ୍ୱେଶ୍ଚନ୍ ପଡ଼ିବାର ବହୁତ ସମ୍ଭାବନା ଅଛି। ଜଣେ ପିଲା ଦୁଇଟି ସହ ସମୀକରଣ ସମାଧାନ କଲାବେଳେ ପ୍ରଥମ ସମୀକରଣରୁ ଏକ୍ସ ର ମାନକୁ ୱାଇ ମାଧ୍ୟମରେ ପ୍ରକାଶ କଲା ଏବଂ ଏହାକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରି ୱାଇର ମାନ ସ୍ଥିର କଲା, ତେବେ ସେ କେଉଁ ପ୍ରଣାଳୀ ଅବଲମ୍ବନ କଲା? ଇଏ ତ ବହୁତ ସହଜ, ସମସ୍ତଙ୍କୁ ଆସିବ ସାର୍ ଇଏ ପ୍ରତିକଳ୍ପନ ପ୍ରଣାଳୀ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏକ୍ସର ମାନ କିମ୍ବା ୱାଇର ମାନକୁ ପ୍ରଥମ ସମୀକରଣରୁ କାଢ଼ିକି ସେଇଟାକୁ ପ୍ରୟୋଗ କରିବା ଦ୍ୱିତୀୟ ସମୀକରଣରେ, ସେଇଟା କି ପଦ୍ଧତି? ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନକୁ ଆସ। କହିଛି -5 -7 ବିନ୍ଦୁଟି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି? -5 -7 ବିନ୍ଦୁଟି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି? ଦେଖ, ପଚାରିଛି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି, ମାନେ ଦୂରତା କହିଛି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି କହିଛି ନା, କେତେ ଏକକ ଦୂରରେ ଅଛି। ତ କେତେ ଏକକ ଦୂରରେ ହେବ ସାର୍? ୱାଇ କୋଅର୍ଡିନେଟ୍ ଯେତେ ଥିବ ନା, ସେତିକି ହେବ। କହିଛି -5 -7 ବିନ୍ଦୁଟି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି? କେତେ ଏକକ ଦୂରରେ ଅଛି? -7 ହେବ। ଆମେ ଜାଣିଛନ୍ତି ଏକ୍ସ ଅକ୍ଷଠାରୁ ଦୂରରେ ଥିବ ମାନେ -5 -7 ବିନ୍ଦୁଟି ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି। ଆମେ ତ ଜାଣିଲେ ସାର୍ ୱାଇ କୋଅର୍ଡିନେଟ୍ରେ କିଛି ତ ଖେଳ ହେବ, -7 ହେବ। ମୋ ମୁଣ୍ଡରେ କ'ଣ ଚାଲିଛି ଜାଣିଛ ତ ସାର୍? ଦୂରତା ଏଠି ନେଗେଟିଭରେ ତ ଆସିବ ନାହିଁ, ଅପସନ୍ ବି ନହେଲେ ଅପସନ୍ ଡି ହେବ। ଦୂରତା ନେଗେଟିଭରେ ତ ଆସିବ ନାହିଁ। ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅଛି? 7 ଏକକ ଦୂରରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା। ଯଦି କ୍ୱେଶ୍ଚନ୍ କିଛି ବି ଭୁଲ ଲାଗୁଥିବ ନା, ତ ମୋତେ 9 ନମ୍ବର କମେଣ୍ଟ ସେକ୍ସନରେ କହିବ। କହିଛି କେତେ ଏକକ ଦୂରରେ ଅଛି ମାନେ କେତେ ହେବ? 7 ଏକକ ଦୂରରେ ଅଛି, କାରଣ ଦୂରତା କେବେ ନେଗେଟିଭ୍ ହେବନି। ଆମେ ଜାଣିଲେ ୱାଇର କୋଅର୍ଡିନେଟ୍ ଯେତେ ଥିବ ସେତିକି, -7। ଏକ୍ସ ଅକ୍ଷଠାରୁ ଦୂରରେ ମାନେ କ'ଣ? ୱାଇ କୋଅର୍ଡିନେଟ୍ ଯେତିକି ଅଛି ଆମେ ସେତିକି ଧରିବା, -7। କିନ୍ତୁ ଏଠି କହିଛି କେତେ ଏକକ ଦୂରରେ ଅଛି, ତ ଦୂରତା ମାନେ ଏଠି ତ ମାଇନସ୍ ଆସିବନି, ପ୍ଲସ୍ ଆସିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ମୋତେ ଲାଗୁଛି। ଦେଖିବା 10 ନମ୍ବର କ୍ୱେଶ୍ଚନକୁ ଦେଖ। କହିଛି x plus 1 by x equal to 50 by 7 ହେଲେ ଏକ୍ସର ମାନ କେତେ ହେବ?
ସମାଧାନ କରିବାକୁ ଦ୍ୱିଘାତ ସମୀକରଣ ବାହାରିବ। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? X plus 1 by x equal to 50 by 7. That imply that ସମାଧାନ କର ଏକୁ। ଏ ଗୁଣିଦେନେ କେତେ ହେବ? X square plus 1 by x equal to 50 by 7. Cross multiplication କରିଦିଅ। 7 x square plus 7 equal to 50 x. ଏଇଟା ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି। That imply that ହେବ 7 x square minus 50 x plus 7 equal to 0. ଗୁଣିଲା ବେଳକୁ ହେଉଥିବ 49, ମିଶିଲା ବେଳକୁ ହେଉଥିବ ମାଇନସ୍ 50। ସେ ଦୁଇ ଜଣ କିଏ ସାର୍? ସେ ଦୁଇଟା ସଂଖ୍ୟା ହେଉଛି ମାଇନସ୍ 49 ଆଉ ଗୋଟେ ମାଇନସ୍ 1। ଚିହ୍ନ ଯେତେବେଳେ ବଦଳିବା, ଇଏ କେତେ ହେବ ସାର୍? 49 ଆଉ ଗୋଟେ ହେବ 1। 7 ଅଛି ନା? 7 ଏଠି ନେଇକି ହରିଦିଅ, 7 ହରିଦିଅ ଉଭୟ ପାର୍ଶ୍ୱରେ। ତ ଉତ୍ତର କ'ଣ ହେବ ସାର୍? ଗୋଟେ ହେବ 7, ଆଉ ଗୋଟେ ହେବ 1/7। ତମ ଅପସନ୍ରେ ଦେଖ, 7 ଥିଲେ ରାଇଟ୍ ଆନ୍ସର୍ ହେବ, 1/7 ଥିଲେ ବି ରାଇଟ୍ ଆନ୍ସର୍ ହେବ। କ'ଣ ଅଛି ଏଠି ସାର୍? 7 ଅଛି। ତାହେଲେ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଦ୍ୱିଘାତ ସମୀକରଣ ସମାଧାନ କରିବ ଏଇଠି, ହେଲା। ମୁଁ ଏଠି କ'ଣ କଲି? ମୁଁ ଟିକେ ସ୍ମାର୍ଟ ଆପ୍ରୋଚ୍ ନେଇଛି। ତୁମେ ଏକ୍ସର ଭ୍ୟାଲୁ କାଢ଼ିବ, ଯେଉଁଟା ମାଇନସ୍ ବି ଯଦି ନ ଆସୁଥିବ, minus b plus or minus b square minus 4 ଏସିର root over Bai କେତେ ହେବ? 2 ଏ ନେଇକି ଏକ୍ସର ମାନ କାଢ଼ିବ, ନହେଲେ ମଝି ପଦ ସ୍ପ୍ଲିଟ୍ କରି କରିପାରିବ। ତ ଏଇଭଳିଆ ବି ତୁମେ ଏକ୍ସର ମାନ କାଢ଼ିବ, ଦେଖିବ ଗୋଟେ 7 ବାହାରିବ ଆଉ ଗୋଟେ 1/7 ବାହାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 11କୁ ଆସ। କହିଛି, କେଉଁ ଗଣନ ସଂଖ୍ୟାକୁ ତାର ଏକ ତୃତୀୟାଂଶ ଦ୍ୱାରା ଗୁଣନ କଲେ 75 ହେବ? କହିଛି, କେଉଁ ଗଣନ ସଂଖ୍ୟାକୁ ତାର ଏକ ତୃତୀୟାଂଶ ଦ୍ୱାରା ଗୁଣନ କଲେ 75 ହେବ? ଏଇଠି ଆମେ କରିଦେବା। ଦେଖ, ଅପସନକୁ ଚେକ୍ କରିବା। ଅପସନ୍ ସି ଦେଖ, ତାହେଲେ 75 ଅଛି ଗୋଟେ ଗଣନ ସଂଖ୍ୟା, ତାର ଏକ ତୃତୀୟାଂଶ ମାନେ କ'ଣ ଜାଣିଛ ତ? 1 ବିଭକ୍ତ 3। 75ର 1 ବିଭକ୍ତ 3 କେତେ ହେବ? 25। ମୋତେ କୁହ, ଏଇ ଦୁଇଟା ଗୁଣିଲା ବେଳକୁ କ'ଣ କହି ସେ ଗୁଣଫଳ 75 ହେବ? ହେବ କେବେ 75? ନା, 75 ହେବନି। ଅପସନ୍ ସି ହେବନି, ଅପସନ୍ ଡି ବି ହେବନି, ଅଧିକ ନମ୍ବର ଅଛି, ଇଏ ହେବ ନାହିଁ। ନେକ୍ସଟ ଦେଖ ସାର୍, ଅପସନ୍ ବି କୁ ଚେକ୍ କରିବା। ମୁଁ କହିଲି ହଉ, ଅପସନ୍ ବି କୁ ଚେକ୍ କରିବା। କେତେ ଅଛି ସଂଖ୍ୟାଟି? 15। ତାର ଏକ ତୃତୀୟାଂଶ କେତେ ହେବ? 5, ମାଇନସ୍ 5 ହେବ। ମାଇନସ୍ 15 ଥିଲା ତ କେତେ ହେବ? ମାଇନସ୍ 5 ହେବ। ମାଇନସ୍ 15 ମାଇନସ୍ 5 ଗୁଣନେ କେତେ ହେବ ସାର୍? 75 ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେବ, ଆଉ 15 ପଞ୍ଚା କେତେ ହେବ? 75 ହେବ। ସାର୍, ଅପସନ୍ ବି କୁ ମୁଁ କ୍ଲିକ୍ କରିମି କି? ମୁଁ କହିଲି ରୁହ ବେ, କ'ଣ ଦେଇ ଦେଖ। କହିଛି କେଉଁ ଗଣନ ସଂଖ୍ୟା, ତୁମର 75 ହେଇଗଲା। ପିଲା କ'ଣ କରିବ? ଅପସନ୍ ବି କୁ ମାରିଦେଇ ପଳେଇ ଆସି। କିନ୍ତୁ ନାଇଁ, ଦେଖ, କହିଛି କେଉଁ ଗଣନ ସଂଖ୍ୟା। ମୋତେ କୁହ, ମାଇନସ୍ 15 ଏକ ଗଣନ ସଂଖ୍ୟା କି? ନା ସାର୍, ଗଣନ ସଂଖ୍ୟା ନୁହେଁ। ତାହେଲେ କେମିତି ଅପସନ୍ ବି ହେବ? ଅପସନ୍ ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 15 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 12କୁ ଯିବା। ଦେଖ, 12 ନମ୍ବରରେ କହିଛି, କେଉଁ ସଂଖ୍ୟାର ବର୍ଗରୁ ଉକ୍ତ ସଂଖ୍ୟାକୁ ବିୟୋଗ କଲେ 156 ହେବ? କହିଛି, କେଉଁ ସଂଖ୍ୟାର ବର୍ଗରୁ ଉକ୍ତ ସଂଖ୍ୟାକୁ ବିୟୋଗ କଲେ 156 ହେବ? ତାହେଲେ ମନେକର କହିଛି ଗୋଟେ ସଂଖ୍ୟା ଆମେ ନେବା, ଧର ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କେଉଁ ସଂଖ୍ୟାର ବର୍ଗରୁ ଉକ୍ତ ସଂଖ୍ୟାକୁ, ମୁଁ କହିନି ଏକ୍ସ କେତେ ନେନି? ଏକ୍ସ। କହିଛି ସେଇ ସଂଖ୍ୟାର ବର୍ଗରୁ, କେଉଁ ସଂଖ୍ୟାର ବର୍ଗରୁ ଉକ୍ତ ସଂଖ୍ୟା ବିୟୋଗ କରିବା? ତାହେଲେ ସେଇ ଏକ୍ସ ନେଇଛନ୍ତି, ତାର ବର୍ଗ କେତେ ହେବ? X square minus x equal କେତେ ହେବ? କହିଛି 156। କେତେ ହେବ? 156। ଆମେ ସଂଖ୍ୟା ନେଇଛନ୍ତି କ'ଣ? ଏକ୍ସ ନେଇଛନ୍ତି। ତ ଏକ୍ସର ମାନ ଏଇଠି କାଢ଼ିବା, ସମାଧାନ କରିଦିଅ। ହେବ sir x square minus x minus 156 equal to 0। ତାହେଲେ ଗୁଣିଲା ବେଳକୁ ହେଉଥିବ ମାଇନସ୍ 156, ମିଶିଲା ବେଳକୁ ହେଉଥିବ ମାଇନସ୍ 1। ସେ ଦୁଇଟା କିଏ? ସେ ଦୁଇ ଜଣ ହେଉଛନ୍ତି ମାଇନସ୍ 13 ଆଉ ଗୋଟେ ହେବ 12। ଏକୁ ଯେତେବେଳେ ଇଣ୍ଟରଚେଞ୍ଜ କରିବ, ମାନେ ମାଇନସ୍କୁ ମାଇନସ୍ ଯେତେବେଳେ ଗୁଣିବ, ୟା ଦେହରେ ହେବ 13 ଆଉ ଗୋଟେ ହେବ ମାଇନସ୍ 12। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? 13 ହେବ। ଏକ୍ସ ଆମେ ନେଇଥିଲା, ତ ଏକ୍ସ 13 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ସମାଧାନ କରିକି ବି ଦେଖିପାରିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, 13 ନମ୍ବର କ୍ୱେଶ୍ଚନକୁ ଦେଖ। 13 ନମ୍ବରରେ କହିଛି 2 x square plus x minus 1 equal to 0 ସମୀକରଣର ପ୍ରଭେଦକ କେତେ ହେବ? ପ୍ରଭେଦକ ଡିର ସୂତ୍ର କ'ଣ ହେବ? B square minus 4 ac equal to b ଜାଗାରେ କେତେ ଲେଖିବା? 1ର ସ୍କୋୟାର। ବି ଜାଗାରେ ଏଠି କେତେ ଅଛି? 1। 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 2 ଇଣ୍ଟୁ ସି ଜାଗାରେ କେତେ ଅଛି? ମାଇନସ୍ 1। କେତେ ହେବ ଦେଖ ଏଠି, 1ର ସ୍କୋୟାର 1 ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେବ, 4 ଦୁନେ 8 ହେବ। 8 କେତେ ହେଲା? 9 ହେଲା। ଡି ଏଠି ବାହାରିବ 9, ଯାହାକି ଅପସନ୍ 1ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ 9। 13 ନମ୍ବର ରାଇଟ୍ ଆନ୍ସର୍ ହେବ 9। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 14 ନମ୍ବର କ୍ୱେଶ୍ଚନ ଦେଖ, କହିଛି x square minus 2 x minus 8 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ ଡି କାଢ଼ିବା ନିହାତି ଦରକାର। ଦ୍ୱିଘାତ ସମୀକରଣର ଡି କାଢ଼ିବାର ସୂତ୍ର sir b square minus 4 ac। ପକାଅ, ବି ଜାଗାରେ କେତେ ଅଛି? ମାଇନସ୍ 2। ତ ଲେଖିବା ଆମେ ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଅଛି 1 ଇଣ୍ଟୁ ସି ଜାଗାରେ ଅଛି ମାଇନସ୍ 8।
ଗୁଣନ କରିଦିଅ ଥରେ। ମାଇନସ୍ ଟୁର ସ୍କୋୟାର କେତେ ହେବ? ମାଇନସ୍ ଟୁର ସ୍କୋୟାର କେତେ ହେବ ସାର୍? ଫୋର୍ ହେବ। ମାଇନସ୍ ମାଇନସ୍ ଗୁଣନେ ପ୍ଲସ୍ ହେବ। ଚାରି ଅଷ୍ଟା କେତେ ହେବ? 32। 32 ଆଉ ଚାରି ମିଶିଲେ କେତେ ହେବ ସାର୍? 36 ହେବ। 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ 36 ତ ଗ୍ରେଟର ଦେନ୍ ଡି ହେଲାଣି। ତାହେଲେ କହିଛି ବାସ୍ତବ ଆଉ ଅସମାନ, କହିଛି ଅବାସ୍ତବ, କହିଛି ଅପରିମେୟ ଆଉ କହିଛି ବାସ୍ତବ ଓ ସମାନ। ବାସ୍ତବ ଆଉ ଅସମାନ, ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆମେ ପଢ଼ିଥିଲେ ଡି ଗ୍ରେଟର ଦେନ୍ ଜିରୋ ହେଲେ, ଡି ଗ୍ରେଟର ଦେନ୍ ଜିରୋ ହେଲେ ସେ କ'ଣ ହେବ? ବାସ୍ତବ ଆଉ ଅସମାନ ହେବ। ଯେହେତୁ ପରିମେୟ କଥା ଏଠି ଦେଇନାହିଁ, କାରଣ 36 ବାହାରିଛି ମାନେ ପୂର୍ଣ୍ଣବର୍ଗ ସଂଖ୍ୟା, ପରିମେୟ ବାହାରିବ, କିନ୍ତୁ ପରିମେୟ ଦେଇନାହିଁ, ତ ବାସ୍ତବ ଆଉ ଅସମାନ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନକୁ ଆସ। କହିଛି 3x square plus 2 root 3x minus 5 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣରେ? ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ସାର୍? ମାଇନସ୍ ବି ବାଇ ଏ। ମୁଁ କହିଲି ଏଠି ବି କେତେ ଅଛି? ବି ଅଛି ସାର୍ 2 ରୁଟ୍ 3। ତାହେଲେ ମାଇନସ୍ 2 ରୁଟ୍ 3 ବାଇ ତଳେ କେତେ ହେବ ସାର୍? ଥ୍ରୀ ହେବ। ଏତିକି ଦେଖନ୍ତୁ କେଉଁଠି ଅଛି କି ନାହିଁ। Minus 2 root 3 by 3 option ସିରେ ଅଛି, ତ ଅପସନ୍ ଥ୍ରୀ ହେବ ଆମ କ୍ୱେଶ୍ଚନର right answer, option three, option C। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 16କୁ ଆସ। କ୍ୱେଶ୍ଚନ ନମ୍ବର 16ରେ ଦେଇଛି 2x square minus 20x plus 3 equal 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha cube plus beta cube plus 3 alpha square beta plus 3 alpha beta ସ୍କୋୟାରର ମାନ କେତେ ହେବ? ଆମେ ଜାଣିଛନ୍ତି କି ଇଏ କାହାର ସ୍କୋୟାର? ହଁ ସାର୍, କାହାର? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁର ସ୍କୋୟାର, ସରି, ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁର ସୂତ୍ର ଇଏ। ସୂତ୍ର କହିବା କଥା ମୁଁ କହିଦେଉଛି କାହାର ସ୍କୋୟାର। ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁର ସୂତ୍ର ଇଏ କେତେ? Alpha cube plus beta cube plus 3 alpha square beta plus 3 alpha beta square। ତାହେଲେ ଆଲଫା ପ୍ଲସ୍ ବିଟା ସମୀକରଣରୁ ପାଇପାରିବା? ହଁ ସାର୍, ପାଇପାରିବା। ସୂତ୍ର କ'ଣ? Minus b by a। B ଜାଗାରେ କେତେ ଅଛି ସାର୍? ମାଇନସ୍ 20 ଅଛି। ତ ମାଇନସ୍ ଅଫ୍ ମାଇନସ୍ 20 ବାଇ କେତେ କରିବା? ଟୁ ର କ'ଣ ହେବ ଇଏ? ସ୍କୋୟାର କ୍ୟୁ ହେବ। ଏଠି କେତେ ହେବ? କ୍ୟୁ ଇକ୍ୱାଲ୍ ଟୁ ଦେଖ, ମାଇନସ୍ ଅଫ୍ ମାଇନସ୍ 20 କେତେ ହେଇଯିବ ସାର୍? ପ୍ଲସ୍ 20 ବିଭକ୍ତ ଦୁଇ ର କ'ଣ କରିବା ଆମେ? କ୍ୟୁ କରିବା। ତ ଦୁଇରେ କାଟିଦେଲେ ହେବ 10। 10ର କ୍ୟୁ କେତେ ହେବ ସାର୍? 1000 ହେବ। ତ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ 1000। ଅଛି ଅପସନ୍ ଏରେ, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କହିଛି 17 ନମ୍ବରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଦ୍ୱିଘାତ ସମୀକରଣ ନୁହେଁ ଆମେ ଦେଖିବା। ଅପସନ୍ ଏ ତ ଦ୍ୱିଘାତ ସମୀକରଣ ହେବ। ହଁ ସାର୍, ହେବ। ଅପସନ୍ ସି କୁ ଆସ, ଅପସନ୍ ସି ବି ହେବ। ଅପସନ୍ ଡିରେ ଏକ୍ସ ଏକ୍ସ ଗୁଣ ଏକ୍ସ ସ୍କୋୟାର ହେବ, ଇଏ ବି ହେବ। ଅପସନ୍ ବିରେ ହେବ ନାହିଁ, କାରଣ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତ ଏକ୍ସ କ୍ୟୁ ଆସିବ, ସେଥିପାଇଁ ଅପସନ୍ ବି ହେବ ନାହିଁ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ ଦ୍ୱିଘାତ ସମୀକରଣ ହେବ ନାହିଁ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ଦେଖ, 18 ନମ୍ବରରେ କ'ଣ କହିଛି? କହିଛି 3x square minus 7x minus c equal to 0, ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ। ଏଇଭଳିଆ କ୍ୱେଶ୍ଚନ୍ କରିଥିଲେ ନା ରେ? ଗୁଣନାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ। ଯେ କଣ୍ଟିନ୍ୟୁଅସ୍ କ୍ଲାସ୍ କରିଥିବ ସେ ଜାଣିଥିବ, ଯେ ମୋର ପାଞ୍ଚଟା ସେଟ୍ କରିଥିବ ସେ ଜାଣିଥିବ। ଆଉ ଏକ୍ଜାମ୍ ଆସିବା ପାଖାପାଖି ହେଲେ ଆମେ ଆଉ ପାଞ୍ଚଟା ସେଟ୍କୁ କରିଦେବା। ଠିକ୍ ଅଛି, କହିଥିଲି 10ଟା ସେଟ୍ ଆମେ କରିବା, 10ଟା ସେଟ୍ ଆମେ ନିହାତି କରିଦେବା। ଗୁଣନାତ୍ମକ ବିଲୋମୀ ମାନେ ସାର୍ ଆଲଫା ଆଉ ବିଟା ନା ଗୁଣିକି ଏକ ହେଉଥିବ। ଏଠି ପକାଅ, ଆଲଫା ଇଣ୍ଟୁ ବିଟା କେତେ ହେବ ସାର୍? ମାଇନସ୍ ସି ବାଇ ଏ ହେବ। ଏ ମାନେ ଥ୍ରୀ। ସାର୍, ସି ବାଇ ଏ ହୁଏ ପା। ମୁଁ କହିଲି ଏଠି ମାଇନସ୍ ଅଛି ତ ସେଥିପାଇଁ ମାଇନସ୍ ସି ବାଇ କେତେ ହେବ? ଏ ହେବ। ଇକ୍ୱାଲ୍ ଟୁ କେତେ ହେବ? ୱାନ୍ ହେବ। ମୋତେ କୁହ, ସି ଇକ୍ୱାଲ୍ ଟୁ କେତେ ହେବ ସାର୍? ମାଇନସ୍ ଥ୍ରୀ ହେବ। ତ c equal to minus 3 ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ଡିରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 19 ନମ୍ବର ଦେଖ। କହୁଛି ମୂଳ ବିନ୍ଦୁ ଠାରୁ ମାଇନସ୍ 5 ଆଉ ମାଇନସ୍ 12 ବିନ୍ଦୁର ଦୂରତା କେତେ ହେବ? ଆମେ ଜାଣିଛନ୍ତି ଜିରୋ ଜିରୋ ଥିବ ମୂଳ ବିନ୍ଦୁ, ଆଉ ଗୋଟେ ଯେକୌଣସି ଏ ଆଉ ବି ଯଦି ବିନ୍ଦୁ ଥିବ, ଏଙ୍କ ଭିତରେ ସୂତ୍ର କ'ଣ ହେବ sir? A square plus b ସ୍କୋୟାରର କ'ଣ ହେବ? Square root. Same ଏଠି ଦେଇଛି କେତେ? ମାଇନସ୍ 5 ଆଉ ମାଇନସ୍ 12। ତାହେଲେ ମାଇନସ୍ 5ର ସ୍କୋୟାର ପ୍ଲସ୍ ମାଇନସ୍ 12ର ସ୍କୋୟାର ର କ'ଣ କରିବା ଆମେ? ସ୍କୋୟାର ରୁଟ୍ କରିବା। ମାଇନସ୍ 5ର ସ୍କୋୟାର କେତେ ହେବ ରେ? 25। ମିଶାଣ ମାଇନସ୍ 12ର ସ୍କୋୟାର କେତେ ହେବ ସାର୍? 144 ର କ'ଣ କରିବା ଆମେ? Square root. ତାହେଲେ ଇଏ କେତେ ହେବ ସାର୍? ଇଏ କେତେ ହେବ? 25 ଆଉ 144 ମିଶିଲେ କେତେ ହେବ? 5 4 9, 4 2 6, 1। ତ ଇଏ କେତେ ହେବ କହିଦିଅ? 169। କାହାର ବର୍ଗ? କାହାର ବର୍ଗ ଇଏ? ସରି, କାହାର ବର୍ଗ? 13ର ବର୍ଗ। ତ 169 ବର୍ଗମୂଳ କେତେ ଆସିବ? 13, ଯାହାକି ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 13 ହେବ। ହେଲା, ମୂଳ ବିନ୍ଦୁ ଠାରୁ ଦୂରତା କେତେ ବାହାରିଲା? 13। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆସ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ମାର ଏ କ୍ୱେଶ୍ଚନ୍କୁ। ଆଉ ମୁଁ ଏଭଳିଆ କ୍ୱେଶ୍ଚନ୍ କରିଛି ନା ନାହିଁ ତୁମେ ସେଟ୍ରେ କୁହ। 20 ନମ୍ବର କହିଛି 4 ଆଉ 8, ଏକ୍ସ ଆଉ 9, 4 ଆଉ ୱାଇ। ଏଠି ଅଛି ଫୋର୍ ଆଉ ୱାଇ। ବିନ୍ଦୁତ୍ରୟ ଏକରେଖୀୟ ହେଲେ ଏକ୍ସର ମାନ କେତେ ହେବ? ସିମ୍ପଲ୍, ବହୁତ ହି ସିମ୍ପଲ୍। କାହିଁକି ମୁଁ କହିଥିଲି ଏକ୍ସ କୋଅର୍ଡିନେଟ୍କୁ ଦେଖିବ। ସାର୍, ଚାରି ଅଛି, ଏକ୍ସ ଅଛି ଆଉ ଚାରି ଅଛି। ମୁଁ କହିନି ଯେଉଁ ଏକ୍ସ ବି ଚାରି ଦେଇଦିଅ, ଇଏ ଚାରି ନିହାତି ହେବ, ନହେଲେ ଏକ ରେଖା ରହିପାରିବେ ନାହିଁ। ସାର୍, ଏକ୍ସ ୱାଇ ଦେଖିକି ମୁଁ ଡରିଗଲି, ପରୀକ୍ଷାରେ ଆଉ କରିପାରିଲିନି।
ସମସ୍ତଙ୍କ ସେଇଆ ହେବ, କିନ୍ତୁ BS education ସହିତ ଯିଏ ଜଡ଼ିତ ଅଛ ନା, ତାଙ୍କ ସହ ଏମିତି କେବେ ବି ହେବନି, କାରଣ ତୁମେ ଭଲସେ ପଢ଼ିଛ ଏକୁ। ମୁଁ କହିଥିଲି ଏକ ରେଖୀୟ ହେବେ ମାନେ ତାଙ୍କର ଏକ୍ସ କୋଅର୍ଡିନେଟ୍କୁ ଦେଖିବ। ଏଠି 4 ଅଛି, ଏଠି ବି 4 ଅଛି, ମାନେ ଇଏ 4 ହେବ, ନିହାତି 4 ହେବ। ଏକ୍ସ କେତେ ହେବ? 4, ଯାହାକି ଅପସନ୍ ଏରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନକୁ। କହିଛି x two, x comma 2 ଆଉ ଗୋଟେ 3 କମା -6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସର ମାନ କେତେ ହେବ? 10 ଏକକ ଦେଇଦେଇଛି ନା, ତ ଏକୁ ଆମେ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, ତ ଆମେ କରିଦେବା। X 2 ଆଉ 3 -6, ମନେ ରଖିଥିବ ଦୁଇଟା ବିନ୍ଦୁ କ'ଣ ଦେଇଛି? ଏକ୍ସ ଆଉ ଗୋଟେ ଦେଇଛି 2, ଆଉ ଗୋଟେ ଦେଇଛି କେତେ? 3 -6। ବିନ୍ଦୁ ଦ୍ୱୟ ଭିତରେ ଦୂରତା ବି ଦେଇଦେଇଛି। କେତେ ଦୂରତା ଦେଇଛି? ଧର ଇଏ ପି ହେଲା, ଇଏ କ୍ୟୁ ହେଲା, ଏଙ୍କ ଭିତରେ PQ ଦେଇଦେଇଛି 10। ସମାଧାନ କରିବା। ଦେଖ, ସୂତ୍ର କ'ଣ ହେବ? PQ equal to 10 ଦେଇଛି, ତ ଆମେ ଦୂରତାର ସୂତ୍ର ପକେଇବା। ଏକ୍ସ ମାଇନସ୍ 3ର ସ୍କୋୟାର, ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ ଇଏ କେତେ ହେବ? 2 ମାଇନସ୍ ଅଫ୍ -6, ମାନେ 2 ପ୍ଲସ୍ 6ର ସ୍କୋୟାର ର କ'ଣ ହେବ? ସ୍କୋୟାର ଇଟ୍ ଇକ୍ୱାଲ୍ ଦେଇଦେଇଛି କେତେ? 10। That imply that x minus 3ର square equal to, ମୁଁ ଲେଖୁଛି ଦେଖ, ଏ ଯେଉଁ ସ୍କୋୟାର ରୁଟ୍ ଥିଲା ହେପଟି ଗଲେ କ'ଣ ହେବ? ସ୍କୋୟାର ହେବ। ସ୍କୋୟାର ହେବ ମାନେ କେତେ ହେବ? 10ର ସ୍କୋୟାର 100 ହେବ। ଏପଟେ ଦେଖ, 2 ଆଉ 6 ମିଶିକି 8 ହେବ। 8ର ସ୍କୋୟାର କେତେ ହେବ? 64 ହେବ। ହେପଟି ଗଲେ -64 ହେବ। 100ରୁ 64 ଗଲେ କେତେ ହେବ ସାର୍? 36 ହେବ। ତାହେଲେ ଏକ୍ସ ମାଇନସ୍ 3କୁ ଯେ 36, ତାହେଲେ ଏକ୍ସ ମାଇନସ୍ 3କୁ କେତେ ସାର୍? ପ୍ଲସ୍ 6 ହେବ, ପ୍ଲସ୍ 6 ହେବ। ତାହେଲେ ଏକ୍ସ କେତେ ହେବ ସାର୍? ଏକ୍ସ ହେବ 6 3 9। କେତେ ହେବ? 6 ମିଶାଣ 3 ଇକ୍ୱାଲ୍ ଟୁ କେତେ ହେବ? 9। ପଚାରିଥିଲା ନା ଏକ୍ସର ମାନ କେତେ ହେବ? ସମାଧାନ କରିକି ଦେଖିବ ତୁମେ ନିଜେ। ଏକ୍ସର ମାନ କେତେ ହେବ? 9 ହେବ, ଯାହାକି ଅପସନ୍। ଓ ଭାଇ ସାହେବ, ଓ ଭାଇ ସାହେବ, ଓକେ, ଠିକ୍ ଅଛି, ଠିକ୍ ଅଛି। ସାର୍, ଆପଣ ଏଇଠି ଆଉ ଗୋଟେ ଭୁଲ କଲେ। ମୁଁ କହିଲି କ'ଣ ଭୁଲ କଲି? ଏକ୍ସ ଏଠି -6 ବି ତ ହେଇପାରିବ ନା, ପ୍ଲସ୍ 6 ଆଉ -6 ହେଇପାରିବ, କାରଣ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାରକୁ ଥିଲା କେତେ? 36। ତାହେଲେ ଏକ୍ସ ମାଇନସ୍ 3କୁ କ'ଣ ହେବ? ପ୍ଲସ୍ ଅର୍ -6 ହେଇପାରିବ। ତାହେଲେ ଥରେ ଯଦି ପ୍ଲସ୍ 6କୁ ନେଇ କଲେ, ତାହେଲେ x equal to 6 minus 6 plus 3କୁ ନେଇ କରନ୍ତୁ, କେତେ ହେବ? -3 ହେବ। ଉତ୍ତର -3 ଆସିପାରେ, ନହେଲେ 9 ଆସିପାରେ। ଏଙ୍କ ଭିତରୁ ଗୋଟେ ଉତ୍ତର ଆସିବ, -3 ନହେଲେ 9। ଦେଖ, 9 ଅଛି କି? ନା ସାର୍, ନାହିଁ। ତାହେଲେ -3 ଅଛି। ମୁଁ କହିଲି ହଁ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବୁଝିପାରୁଛ? ଦ୍ୱିଘାତ ସମୀକରଣ ଦୁଇଟା ଭ୍ୟାଲୁ ଆଇଲା, ହେଲା, ସେଥିପାଇଁ ଦୁଇଟା ଅପସନ୍କୁ ତୁମେ ଚେକ୍ କରିବାକୁ ପଡ଼ିବ। ବହୁତ ଥିଲା ଏକ କ୍ୱେଶ୍ଚନ୍ ପ୍ରାୟ ଭୁଲ କରିଥିବେ ମୋତେ ଲାଗୁଛି ପିଲା। 22 ନମ୍ବରକୁ ଦେଖ, କହୁଛି 0 0 3 ଆଉ 0 0 ଆଉ 4 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଭରକେନ୍ଦ୍ର ସ୍ଥାନାଙ୍କ କ'ଣ ହୁଏ ରେ ସାର୍? ସୂତ୍ର ହେଉଛି x1 plus x2 plus x3 by 3, ଆଉ ଗୋଟେ y1 plus y1 plus y2 plus y3 by କେତେ ହେବ? 3। ଏଠି ଦେଖ, ପକାଅ, 0 ମିଶାଣ 3 ମିଶାଣ 0 ଯେ କେତେ ହେବ? 3। 3 ବିଭକ୍ତ 3 ଯେ କେତେ ହେବ? 1 ହେବ। ତାହେଲେ ଏକ୍ସ କୋଅର୍ଡିନେଟ୍ ବାହାରିଲା 1। ତାପରେ ଦେଖ, 0 ମିଶାଣ 0 ମିଶାଣ 4 ଯେ କେତେ ହେବ? 4। ଆଉ ଗୋଟେ ହେବ 4 ବିଭକ୍ତ 3। ଅଛି କେଉଁଠି ସାର୍? ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ସହଜ ଏଇ କ୍ୱେଶ୍ଚନ୍। ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ସମୀକରଣ ସହ ସମ୍ପୃକ୍ତ ସରଳରେଖା ମୂଳ ବିନ୍ଦୁଗାମୀ ହେବ? ମୁଁ କହିଥିଲି ଏଇଭଳିଆ ଦେଖ, ଦୁଇଟା କ୍ୱେଶ୍ଚନ୍ ଫସିଛି ସେଇଆକୁ ନେଇକି, ସେଇ କନସେପ୍ଟକୁ ନେଇକି। Sir, ax plus by plus c equal to 0, ଇଏ ହେଉଛି ଆମର ଏକ ରେଖା, ସରି, ଏକଘାତୀ ସହ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସାଧାରଣ ରୂପ। ମୁଁ କହିଲି ଯେତେବେଳେ ସି ଇକ୍ୱାଲ୍ ଟୁ 0 ଥିବ, ତାହେଲେ ଇଏ ମୂଳ ବିନ୍ଦୁଗାମୀ ହେବ। ତାହେଲେ ସି ଇକ୍ୱାଲ୍ ଟୁ 0 କେଉଁଠି ଅଛି? ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ question right answer. Option D ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଠିକ୍ ଅଛି, ମୂଳ ବିନ୍ଦୁଗାମୀ ହେବ ଅପସନ୍ ଡି। ମନେ ରଖିଥିବ, ସି ଯେତେବେଳେ 0 ହେଇଥିବ, ତାହେଲେ ସେ ମୂଳ ବିନ୍ଦୁଗାମୀ ହେବ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନକୁ ଆସ। 24 ନମ୍ବରରେ କହିଛି ତ୍ରିଭୁଜ ଏବିସିରେ M angle C equal to 90 degree, A ଦେଇଛି 3 4, ବି ଦେଇଛି 5 6 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ ଏ ଦୂରତାର ସୂତ୍ର ପଡ଼ିବ। ହୋ ହୋ, ଓକେ, 3 4 5 6। ତୁମେ ଏକୁ କରିଦେଇଥିବ। HW ମୁଁ ଦେଉଛି ତୁମକୁ 24 ନମ୍ବର। ସମସ୍ତେ କରିଥିବ ଆଉ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କରିଥିବ 24 ନମ୍ବର। ଠିକ୍ ଅଛି, ନେକ୍ସଟ ଦେଖ, 25 ନମ୍ବରକୁ ଯାଉଛି ମୁଁ। 25 ନମ୍ବରକୁ ଯାଉଛି। 24 ନମ୍ବର ତୁମେ ଦୂରତା ସୂତ୍ର ପକାଇ କରିବ। ଏখানে ଟିକେ ଯିବ ତ ତୁମେ ଦୂରତା ସୂତ୍ର ପକାଇ 24 ନମ୍ବର କ୍ୱେଶ୍ଚନ୍ କରିବ। 25 ନମ୍ବର କରୁଛି ଦେଖ, କହିଛି 8 ଆଉ 9, 10 ଆଉ 6, 12 ଆଉ 3, 14 ଆଉ ୱାଇ ବିନ୍ଦୁ ଗୁଡ଼ିକ ଏକ ରେଖୀୟ ହେଲେ ୱାଇର ମାନ କେତେ ହେବ? ମୁଁ ଜାଣିଛି ଏଭଳିଆ ତ ମୁଁ ତିନିଟା ବିନ୍ଦୁକୁ ନେଇ କରେନି, ମୁଁ ମୋର ସ୍ମାର୍ଟ ଆପ୍ରୋଚକୁ ଯାଏ। ଦେଖ, ସେଇ ଆପ୍ରୋଚ୍ ତୁମକୁ ବି ଶିଖେଇବି। ପରୀକ୍ଷାରେ ଯଦି ଆସିବ ନା, ତୁମେ ଏଇ ଆପ୍ରୋଚର କରିବା ପାଇଁ ଚେଷ୍ଟା କରିବ କ୍ୱେଶ୍ଚନ୍ ଗୁଡ଼ିକ। କ'ଣ ସାର୍ ସିଏ? ସାର୍, ସ୍ଲୋପ୍ ମେଥଡ଼। କି ମେଥଡ଼ ଇଏ କହିବି ଏଇଖିନା? Slope method. Slope method ଶିଖିଛ? ମୋ କ୍ଲାସ୍ ଯିଏ କଣ୍ଟିନ୍ୟୁଅସ୍ ଦେଖୁଥିବ ତ ସ୍ଲୋପ୍ ମେଥଡ଼ ତୁମେ ଜାଣିଥିବ କ'ଣ। ତ କ'ଣ କରିବା? ପ୍ରଥମେ ଦୁଇଟା ବିନ୍ଦୁ ନେଇକି ଆମେ ସ୍ଲୋପ୍ କାଢ଼ିଦେବା। କେଉଁ ଦୁଇଟା ବିନ୍ଦୁ ନେଉଛି ଦେଖ। ପ୍ରଥମେ ଦୁଇଟା ବିନ୍ଦୁ ନେଇଯାଉଛି, ହେଲା, ତାକୁ ନେଇକି ସ୍ଲୋପ୍ କାଢ଼ିଦେବା। ସ୍ଲୋପ୍ କେତେ ହେବ ଦେଖ, 8, 9, ଆଉ ଗୋଟେ ଅଛି 10, 6। ମନେକର ଇଏ x1 ହଉ, ଇଏ y1 ହଉ, ଇଏ x2 ହଉ, ଇଏ y2 ହଉ। ସ୍ଲୋପ୍ର ସୂତ୍ର କ'ଣ ହୁଏ ରେ? ସ୍ଲୋପ୍ ସୂତ୍ର m equal to କେତେ ହେବ? Y2 minus y1 by x2 minus x1 equal to y2 ର ଭ୍ୟାଲୁ କେତେ ଅଛି? Y2 ଅଛି ସାର୍ 6, 6 ମାଇନସ୍ y1 ର ଭ୍ୟାଲୁ କେତେ ଅଛି? 9 ବାଇ x2 ର ଭ୍ୟାଲୁ କେତେ ଅଛି ସାର୍? 10 ମାଇନସ୍ 8 ଇକ୍ୱାଲ୍ ଟୁ ଉପରେ ହେବ -3/2। ଏଇଟା ବାହାରିଲା ଆମର ସ୍ଲୋପ୍। ଏଇଟା ବାହାରିଲା କ'ଣ? ସ୍ଲୋପ୍। ମୁଁ କହିଥିଲି ଏକରେଖୀୟ କହିଦେଇଛି, ବିନ୍ଦୁ ଗୁଡ଼ିକ ଏକରେଖୀୟ ହେଲେ ୱାଇର ମାନ କେତେ ହେବ? ମୁଁ କହିଛି ଏକରେଖୀୟ ମାନେ ସେମାନଙ୍କର ସମସ୍ତଙ୍କର ଯେଉଁ ଦୁଇଟା ବିନ୍ଦୁ ଆମେ ଉଠେଇବା, ତାଙ୍କ ସ୍ଲୋପ୍ ସମାନ ହେବ। ଏଠି ଦୁଇଟା ବିନ୍ଦୁ ଉଠେଇଲେ ପ୍ରଥମ ଦୁଇଟା ବିନ୍ଦୁ ସ୍ଲୋପ୍ କେତେ ହେଲା? -3/2। ଆମେ ଲାଷ୍ଟ ବିନ୍ଦୁ ଦୁଇଟା ବି ଉଠେଇବା, ସେଠି ବି ସ୍ଲୋପ୍ କେତେ ହେବ? -3/2। ତ ମୁଁ ଲେଖିପାରିବି ତାଙ୍କ ପାଇଁ -3/2। ଲାଷ୍ଟ ଦୁଇଟା ବିନ୍ଦୁରେ ନେଉଛି ମୁଁ, ତାହେଲେ କେତେ କରିମି ଦେଖ, ୱାଇ ମାଇନସ୍ ଥ୍ରୀ ଉପରେ ଲେଖିବି କେତେ? ୱାଇ ମାଇନସ୍ ଥ୍ରୀ, ସ୍ଲୋପ୍ କାଢ଼ୁଛି ମୁଁ, ବିଭକ୍ତ 14 ମାଇନସ୍ କେତେ ଲେଖିବି? 12। x2 minus x1, ତାହେଲେ 14 ମାଇନସ୍ କେତେ ଲେଖିବି? 12। That imply that ସମାଧାନ ଦେଖ କେମିତି ହେଉଛି। ତ ଏଠି ଲେଖିବା କେତେ? -3/2 equal to y minus three by 14ରୁ 2 ଗଲେ କେତେ ହେବ ରେ? 2 ହେବ। ମୋତେ କୁହ, ତଳେ ଦୁଇ ଦୁଇ କଟିଯିବ, ତାହେଲେ ୱାଇ କେତେ ହେବ? That imply that y କେତେ ହେବ ସାର୍? ଥିଲା ମାଇନସ୍ ଥ୍ରୀ, ଇ ଯେଉଁ ମାଇନସ୍ ଥ୍ରୀ ହେପଟି ଗଲେ ହେବ plus three। Minus three plus three କେତେ ହେବ? ଜିରୋ। ତାହେଲେ ୱାଇର ଭ୍ୟାଲୁ କେତେ ମିଳିଲା ଆମକୁ? ଜିରୋ। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ପୁରା ପରଫେକ୍ଟ ଆନ୍ସର୍। ତୁମେ ଦେଖିପାରିବ ଆଉ କେଉଁ ମେଥଡ଼ ଯଦି ତୁମକୁ ଜଣାଥିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ଏ ଜିରୋ ଅଛି, ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଏଇଭଳିଆ ଆମେ ଆଉ 25ଟା କ୍ୱେଶ୍ଚନ୍ କରିବା ଜ୍ୟାମିତିରେ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ। ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।